ଦେଖନ୍ତୁ, ଏବେକା ସମୟରେ ତ ଡ୍ରାଇଭିଂ ଲାଇସେନ୍ସ ସମସ୍ତଙ୍କ ପାଇଁ ଗୋଟେ ଜରୁରୀ ଡକୁମେଣ୍ଟ ଅଟେ। ଯଦି ଆପଣଙ୍କ ପାଖରେ ଏହା ନାହିଁ, ତ ଆପଣ ଗାଡ଼ି ହିଁ ଚଳାଇ ପାରିବେନି। ନିୟମରେ ତ କମ୍ ସେ କମ୍ ଏହା ଅଛି ଯେ ଆପଣ ବିନା ଡ୍ରାଇଭିଂ ଲାଇସେନ୍ସ ଗାଡ଼ି ଚଳାଇ ପାରିବେନି ନା। ତ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, ଆସୁଛି ଏବେକା ସମୟରେ, ମୋଷ୍ଟଲି ସ୍ଲଟ୍ ରିଗାର୍ଡ଼ିଂ। ତ ସ୍ଲଟ୍ ଆମକୁ ମିଳୁନି। ଯେତେବେଳେ ଆପଣ ଚେକ୍ କରୁଛନ୍ତି, ଆପଣଙ୍କର ସ୍ଲଟ୍ ହିଁ ମିଳୁନି, ସ୍ଲଟ୍ ହିଁ ଖାଲି ନାହିଁ। ଆପଣଙ୍କୁ କେବଳ ଗୋଟେ ଏରର୍ ଆସୁଛି, "Please try after 7 day." ମାନେ 7 ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍ଲଟ୍ ହିଁ ନାହିଁ, ଏହା ହିଁ ମେସେଜ୍ ଆସୁଛି। ତ ଏଥିପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ୁଛି। କାହିଁକି ନା ଦେଖନ୍ତୁ, ସମସ୍ତଙ୍କର ଏତେ ଟାଇମ୍ ନାହିଁ ଯେ ଆପଣଙ୍କର ଗୋଟେ ଡ୍ରାଇଭିଂ ଲାଇସେନ୍ସ ସ୍ଲଟ୍ ପାଇଁ ଡେଲି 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 ଗୋଟେ ମାନେ ଆପଣଙ୍କର କମ୍ପ୍ୟୁଟରରେ ହିଁ ଖାଲି ଆପଣଙ୍କର ଚକ୍କର କାଟିବାକୁ ପଡ଼ିବ। ଯଦି ସବୁଦିନ ଆପଣଙ୍କର ପାଖରେ ଯଦି କମ୍ପ୍ୟୁଟର କି ମୋବାଇଲ ନାହିଁ, ତାହେଲେ ତ ଆହୁରି ଆପଣଙ୍କ ପାଇଁ ତ, କାହିଁକିନା ସବୁବେଳେ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ସେଣ୍ଟରକୁ ଯିବାକୁ ପଡ଼ିବ ଆପଣଙ୍କର କରାଇବା ପାଇଁ, ଆଉ ଏଥିପାଇଁ ଚାର୍ଜେସ୍ ମଧ୍ୟ ବହୁତ ଲାଗିଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସେ, ଆପଣଙ୍କ ପାଇଁ ଟିକେ ରିସର୍ଚ୍ଚ କରିଛି ଆଉ ବହୁତ ମାନେ ଆପଣଙ୍କ ପାଇଁ ମୁଁ ଏବେ ଚେକ୍ କରିବି, ଗୋଟିଏ ଡ୍ରାଇଭିଂ ଲାଇସେନ୍ସର ଯେଉଁ ସ୍ଲଟ୍ ଥାଏ, ତାହା ପ୍ରକୃତରେ କେତେବେଳେ କଲେ ଆମକୁ ମିଳିଥାଏ। ତ ଏହାର ମୁଁ ଲାଇଭ୍ ଆପଣଙ୍କୁ ପ୍ରୁଭ୍ କରିକି ଦେଖେଇବି, ପ୍ରକୃତରେ ସ୍ଲଟ୍ ବୁକିଂ ଆମର କେତେ ସମୟରେ କଲେ ହୋଇଥାଏ ଆଉ ଏହି ସମୟରେ ଯଦି ଆପଣ ବି କରିବେ ତ ଆପଣଙ୍କର ସ୍ଲଟ୍ ହେବ। ତ ଏହା ବହୁତ ହିଁ କମ୍ ଜାଗାରେ ମୁଁ ୟୁଟ୍ୟୁବରେ ଦେଖିଛି, କାହିଁକିନା ମୁଁ ନିଜେ ୟୁଟ୍ୟୁବରେ ଚେକ୍ କରିଥିଲି। ଏହି ଟ୍ରିକ୍ ବହୁତ ଆଗରୁ ୟୁଜ୍ କରାଯାଉଛି, କିନ୍ତୁ ବହୁତ କମ୍ ଲୋକ ଏ ବିଷୟରେ ଆପଣଙ୍କୁ କହିଥାନ୍ତି। ସମସ୍ତେ କୁହନ୍ତି ଟାଇମିଂ ହିସାବରେ, କିନ୍ତୁ ବେଳେବେଳେ ଟାଇମିଂ ହିସାବରେ ହିଁ କାମ କରେନି। ତ ଆପଣଙ୍କୁ ପୁରା ମୁଁ ଡେଟ୍ ଚେକ୍ କରିବି, ଯେଉଁ ଟାଇମ୍ରେ ଆପଣଙ୍କର ସ୍ଲଟ୍ ବୁକିଂ ହେବ ସେଇ ଟାଇମ୍ ହିଁ ଆପଣଙ୍କୁ କହିବି, ଯାହାଫଳରେ ଆପଣଙ୍କର ପାଇଁ ଏହା ବହୁତ ହିଁ ହେଲ୍ପଫୁଲ୍ ରହିବ। ହ୍ୟାଲୋ ଫ୍ରେଣ୍ଡ, ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ତ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଲାଇକ୍ ଏମ୍ ହେଉଛି ଆଜିର ଆମର 50ଟି ଲାଇକ୍। ତ ନିହାତି ଭାବରେ ଏହାକୁ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ ମୋତେ ମିଳିବ ଟିକେ ମୋଟିଭେସନ୍। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ବେସିକାଲି ଆଜି ଗୋଟେ ଷ୍ଟ୍ରାଟେଜି ଫଲୋ କରିବା, ଯାହାକି ହେଉଛି ସକାଳ 7ଟାରେ ସ୍ଲଟ୍ ବୁକିଂ। ଯେହେତୁ ଆର୍ଟିଓର ଅଫିସିଆଲ୍ ୱେବସାଇଟ୍ରେ ହିଁ କହିଛି ସକାଳ 7ଟାରୁ ଏହା ଷ୍ଟାର୍ଟ ହୁଏ, ତ ପ୍ରଥମେ ମୁଁ ଆପଣଙ୍କୁ 7ଟା ପୂର୍ବରୁ ଲଗ୍ଇନ୍ କରିକି ଦେଖାଇଦେବି। ତାପରେ ପୁଣି ଥରେ ଆମେ ଚେକ୍ କରିବା, 7ଟା ସ୍ଲଟ୍ ବୁକିଂ ପାଇଁ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି। ଏବେ ହେଇଛି 6 ବାଜିକି 53 ମିନିଟ୍ ହୋଇଛି। ତ ସିମ୍ପଲି ଏଥିରେ ଦେଖନ୍ତୁ, ମୁଁ ଏବେ ସିମ୍ପଲି ଯେଉଁ ପରିବହନର ଅଫିସିଆଲ୍ ୱେବସାଇଟ୍କୁ ଚାଲି ଆସିଛି ଆଉ ଏଥିରେ ସିମ୍ପଲି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସରେ କ୍ଲିକ୍ କରିକି ଆମର ଯେଉଁ ଆପ୍ଲିକେସନ୍ ନମ୍ବର ଅଛି ଆଉ ଆମର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଯାହାର ବି ମୁଁ ସ୍ଲଟ୍ ବୁକିଂ କରିବାକୁ ଚାହୁଁଛି, ତାଙ୍କର ସିମ୍ପଲି ଏଥିରେ ଦେଇଦେଇଛି। ତ ଦେଖନ୍ତୁ, ଏବେ ପ୍ରପର୍ 7 ବାଜି ନାହିଁ। ତ ସିମ୍ପଲି ମୁଁ ପୂର୍ବରୁ ଟିକେ ଟ୍ରାଏ କରୁଛି, କ'ଣ ଅପସନ୍ ଆସୁଛି ଦେଖିନେବା। ତ ଦେଖନ୍ତୁ, ଏଥିରେ ମୁଁ ଦେଇଦେଇଛି ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆଉ କ୍ୟାପଚା ସିମ୍ପଲି ଫିଲ୍ଅପ୍ କରିଦେବି। କ୍ୟାପଚା ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ପେଜ୍ଟି ଲଗ୍ଇନ୍ ହୋଇଯାଇଛି। ତ ଦେଖନ୍ତୁ, ମୁଁ ପୂର୍ବରୁ ଏହାର ସମସ୍ତ ଷ୍ଟେପ୍ ଅଲରେଡ଼ି ମୁଁ ଫଲୋ ମାନେ କମ୍ପ୍ଲିଟେଡ଼୍ କରିସାରିଛି। ତ ଏବେ କରିବାର ଅଛି ସିମ୍ପଲି ଆମକୁ ସ୍ଲଟ୍ ବୁକିଂ। ତ ଏଥିପାଇଁ ମୁଁ ବହୁତ ଦିନରୁ ଟ୍ରାଏ କରୁଛି, କିନ୍ତୁ ହେଉନାହିଁ। ତ ଆଜି ଷ୍ଟ୍ରାଟେଜି ଆମେ ଆପ୍ଲାଏ କରିବା, ଯାହାଫଳରେ ଦେଖିବା ସ୍ଲଟ୍ ବୁକିଂ ହେବ କି ନାହିଁ। ତ ସିମ୍ପଲି ଏଥିରେ ଦେଖନ୍ତୁ, ଆମର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ପୁଣି ଥରେ ଦେବାକୁ ପଡ଼ିଥାଏ ଆଉ ଏଥିରେ କ୍ୟାପଚାକୁ ମଧ୍ୟ ଆଉ ଥରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ ଫିଲ୍ଅପ୍ କରିନେଉଛି। ତ ଫିଲ୍ଅପ୍ କରିଲା ପରେ ଦେଖନ୍ତୁ, ଏପର୍ଯ୍ୟନ୍ତ 7 ବାଜିନି। ତ ମୁଁ ସିମ୍ପଲି ସବମିଟ୍ କରୁଛି। ତ ଦେଖନ୍ତୁ, ଏଥିରେ ସେଇ ପୁଣି ଏଥିରେ 7 ଡେର ଏରର୍ ଆସୁନି, କିନ୍ତୁ ଆଉ ଗୋଟେ ଏରର୍ ଆସୁଛି ଯେ ଏହା ସବୁଦିନ 7ଟାରୁ ଆପଣ ଟ୍ରାଏ କରିପାରିବେ ସ୍ଲଟ୍ ବୁକିଂ। ତ ଠିକ୍ ଅଛି, ଏବେ ତ ଯେହେତୁ ଆମେ ସ୍ଲଟ୍ ବୁକିଂ ପାଇଁ କୌଣସି ଅପସନ୍ ହିଁ ଆସୁନି, ତ ଏହାକୁ ଆମେ ଇଗ୍ନୋର କରିବା। ଆଉ ଏବେ ଆମେ ପ୍ରକୃତରେ ଆମର ଯେଉଁ ଷ୍ଟ୍ରାଟେଜି ଅଛି ତାହାକୁ ଆପ୍ଲାଏ କରିବା, ଯାହାଫଳରେ ଆମର ସ୍ଲଟ୍ ବୁକିଂ ହୋଇପାରିବ। ତ ଦେଖନ୍ତୁ, 5 ମିନିଟ୍ ପାଖାପାଖି ମୋ ପାଖରେ ଟାଇମ୍ ଅଛି, ତ ଆମେ ଟିକେ ୱେଟ୍ କରିନେବା। ତ ଆପଣ ସିମ୍ପଲି ଏହି ପେଜ୍ରେ ହିଁ ରୁହନ୍ତୁ, ଆପଣଙ୍କ ଲଗ୍ଇନ୍ ଅଲରେଡ଼ି ଥାଉ, ଯାହାଫଳରେ ଆମର ସୁବିଧାରେ ଟାଇମ୍ ସ୍ଲଟ୍ ବୁକିଂ କରିପାରିବା। ତ ଦେଖନ୍ତୁ, ଏବେ ପାଖାପାଖି 6:58 ହୋଇସାରିଲାଣି ଆଉ ପାଖାପାଖି ମୋ ପାଖରେ ଦେଢ଼ ମିନିଟ୍ ଟାଇମ୍ ଅଛି। ତ ଦେଖନ୍ତୁ, ମୁଁ ଟାଇମିଂ ଆପଣଙ୍କୁ ଦେଖାଇ ଦେଉଛି। ଏହା ମୁଁ 14 ତାରିଖ କରିଥିଲି ଆଉ ଟାଇମିଂ ଅଛି 6:58 ଏବେକା ସମୟରେ ହୋଇସାରିଛି। ତ ପାଖାପାଖି 2 ମିନିଟ୍ରୁ 2 ମିନିଟ୍ ଭିତରେ ଟାଇମ୍ ଅଛି।
ତ ସିମ୍ପଲି ଏବେ ଆମେ କରିବାକୁ ପଡ଼ିବ ଷ୍ଟ୍ରାଟେଜିକୁ ଷ୍ଟାର୍ଟ। ତ ଦେଖନ୍ତୁ, ଯେହେତୁ ଆମକୁ ପାଖରେ 1ରୁ 2 ମିନିଟ୍ ଟାଇମ୍ ଅଛି, ତ ସିମ୍ପଲି ଏଥିରେ ଆମର ଯେଉଁ ସ୍ଲଟ୍ ବୁକିଂ ପେଜ୍କୁ ଆମେ ଚାଲିଯିବା ଆଉ ସ୍ଲଟ୍ ବୁକିଂ ପେଜ୍ରେ ହିଁ ଆମର ସବୁ ଷ୍ଟେପ୍ ଫଲୋ କରିବା। ତ ଦେଖନ୍ତୁ, ଏଥିରେ ସିମ୍ପଲି ମୁଁ ଟାଇମ୍ ଦେଖନ୍ତୁ, ଟିକେ ୱେଟ୍ କରିଦେଉଛି। ତ ଦେଖନ୍ତୁ, ଏବେ ଆମର ଟାଇମ୍ ହୋଇସାରିଲାଣି ଆଉ ପାଖାପାଖି ଗୋଟେ ମିନିଟ୍ରୁ ବି କମ୍ ସମୟ ରହିଛି। ତ ସିମ୍ପଲି ଏବେ ପ୍ରୋସିଡ଼ ଆମେ କରିଦେବା। ତ ଏଇ ଷ୍ଟେପ୍ ଆପଣ ବି ଫଲୋ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର ମଧ୍ୟ। ତ ଚାଲନ୍ତୁ ଦେଖିବା ଏବେ ଆମର କ'ଣ ହେଉଛି। ତ ଏଥିରେ ସିମ୍ପଲି ଆପ୍ଲିକେସନ୍ ନମ୍ବର ଆଉ ଯେଉଁ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯାଇଛି। ସିମ୍ପଲି ମୁଁ କ୍ୟାପଚାକୁ ଭଲ ଭାବରେ ଫିଲ୍ଅପ୍ କରିଦେଉଛି ଆଉ ଧ୍ୟାନରେ ଫିଲ୍ଅପ୍ କରନ୍ତୁ, କାହିଁକିନା ଏହା ଯଦି ଭୁଲ କରିଦେବେ ତ ଏହା ମଧ୍ୟ ଆପଣଙ୍କର ରଙ୍ଗ ହୋଇଯିବ ଆଉ ନେବନି। ତ ସିମ୍ପଲି ମୁଁ କ୍ୟାପଚାକୁ ଭଲ ଭାବରେ ଫିଲ୍ଅପ୍ କରିଛି ଆଉ ଏବେ କରିବାକୁ ପଡ଼ିବ ଆମକୁ ୱେଟ୍। ତ ଦେଖନ୍ତୁ, ପାଖାପାଖି ଆଉ 30 ସେକେଣ୍ଡ ମୋ ପାଖରେ ଟାଇମ୍ ଅଛି। ତ ଦେଖନ୍ତୁ, 30 ସେକେଣ୍ଡ ଟାଇମ୍ ଅଛି। ତ ସିମ୍ପଲି 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ୱେଟ୍ କରିନେବା। ତ ଦେଖନ୍ତୁ, ପାଖାପାଖି ଆଉ 15 ସେକେଣ୍ଡରୁ 20 ସେକେଣ୍ଡ ଭିତରେ, 15ରୁ 20 ସେକେଣ୍ଡ ଭିତରେ ଆମର ଟାଇମ୍ ହୋଇଯିବ ବା ପ୍ରପର୍ 7 ବାଜିଯିବ। ତ ଦେଖନ୍ତୁ, ଏବେକା ସମୟରେ ଟାଇମ୍ ପାଖାପାଖି ହୋଇଯାଇଛି। ତ ସିମ୍ପଲି ମୁଁ ସାଙ୍ଗେ ସାଙ୍ଗେ ସବମିଟ୍ କରିଦେଉଛି। ଦେଖନ୍ତୁ, ତ ଏବେ ଆମର 7 ବାଜିଯାଇଛି ଆଉ ସବମିଟ୍ କରିଦେବା ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ଏବେ ଆପ୍ଲିକେସନ୍ ଆମର ପେଜ୍ଟି ଆସିଗଲା। ତ ସିମ୍ପଲି ଏଠିରେ ମୋଟର ସାଇକେଲ ଆମର ଯେଉଁ କ୍ଲାସ୍ ଅଫ୍ ଭେହିକିଲ୍ ଅଛି, ସିମ୍ପଲି ପ୍ରୋସିଡ଼ କରିଦେବେ। ତ ଦେଖନ୍ତୁ, ଫଟାକ ସେ ଆପଣ ଏବେ ଆମର ଆସିଯାଇଛି ସ୍ଲଟ୍ ବୁକିଂର ପେଜ୍ଟି। ତ ଏଥିରେ ଡେଟ୍ ମଧ୍ୟ ଆସୁଛି। ତ ସିମ୍ପଲି ଯେଉଁ ଡେଟ୍ରେ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ଜଲ୍ଦି ସେ କରିଦିଅନ୍ତୁ। ଆଉ ଏଥିରେ ଟାଇମିଂ ଅଛି ଆଉ ସିଟ୍ ମଧ୍ୟ ଆଭେଲେବୁଲ୍ ଅଛି। ତ ସିମ୍ପଲି ଏଥିରେ ବୁକ୍ ସ୍ଲଟ୍ରେ କ୍ଲିକ୍ କରିଦେବେ। ତ ବୁକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ OTP ଗୋଟେ ଆସିଯିବ। ଓଟିପିର ଏଥିରେ ଫିଲ୍ଅପ୍ କରିନିଅନ୍ତୁ ଆଉ ଫିଲ୍ଅପ୍ କରିସାରିଲା ପରେ ଆପଣ ସିମ୍ପଲି ଏହାକୁ ସବମିଟ୍ କରିଦେବେ। ତ ଦେଖନ୍ତୁ, ଆମର ସ୍ଲଟ୍ ବୁକିଂର ଆପଏଣ୍ଟମେଣ୍ଟ ଆସିଯାଇଛି। ତ ଦେଖିଲେ, ଏଇଭଳିଆ ଷ୍ଟ୍ରାଟେଜି ମୁଁ ଆପ୍ଲାଏ କଲି, ଯାହାଫଳରେ ମୋର ବହୁତ ଦିନରୁ ରହିଯାଇଥିବା ସ୍ଲଟ୍ଟି ମିଳିଯାଇଛି। ତ ଏହି ଷ୍ଟେପ୍ଟି ଆପଣମାନେ ମଧ୍ୟ ଫଲୋ କରିପାରିବେ, କାହିଁକିନା ମୋର ଯଦି ଏହି ଷ୍ଟେପ୍ରେ ଆପ୍ଲିକେସନ୍ ଆପଏଣ୍ଟମେଣ୍ଟ ମିଳିପାରୁଛି, ତ ନିହାତି ଭାବରେ ଆପଣମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ମିଳିଯିବ। ତ ଟ୍ରାଏ କରନ୍ତୁ, ଷ୍ଟ୍ରାଟେଜି ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କର ବି ହୋଇଯିବ ସ୍ଲଟ୍ ବୁକିଂ। ଆଉ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଛି ସ୍ଲଟ୍ ରିଗାର୍ଡ଼ିଂ, ଏହା କମ୍ ସେ କମ୍ ଏଇ ଷ୍ଟ୍ରାଟେଜି ଆପ୍ଲାଏ କରିକି ଆପଣ ସଲ୍ଭ କରିପାରିବେ, ଯାହା ମୋତେ ଲାଗୁଛି। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ।
ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କର ନିହାତି ଭାବରେ କାମରେ ଆସିବ। ତ ଏବେ ଆପଣ ଜାଣିଯାଇଥିବେ ଯେ କେଉଁ ଟାଇମ୍ରେ ଆପଣଙ୍କ ସ୍ଲଟ୍ ବୁକିଂ କରିଲେ ଆପଣଙ୍କର ସ୍ଲଟ୍ ନିହାତି ଭାବରେ କନଫର୍ମ ହୋଇକି ମିଳିବ ଆଉ ଆପଣ ଡ୍ରାଇଭିଂ ଟେଷ୍ଟ ଦେଇପାରିବେ। ତ